କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହୁନୁ।
ତାଙ୍କର ରୂପଗୁଣ କହିବଲଛ?
ହଁ।
ଜନ୍ମ ଦିବରେ ଗଳାଟା କିନ୍ତୁ କାଠ ଭଳି ତୋରଟା।
ସତଲ ଝିଅ।
ଉଚ୍ଚା ବୋଲି ତାଳ ଛୁଆ ଅଧେ।
ବାଙ୍ଗିରିଆ ଲୋକଟା।
ଚିକଣା ବୋଲି ଖଦିରା ଛଡି ଅଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
ଇସ୍।
ତା କାନ କୁଲା ପରି। ତା ଜିଭ ଶାବଳ ପରି।
କେତେ ବଡ?
ଆଜ୍ଞା।
ହଁ।
ମୋର ଶାବଳ ଭଳିଆ ଯିବ।
ଏଇ!
କାଢିବି ଦେଖିବ?
କାଇଁ କାଢୁଛି?
କାଢିବି ଦେଖିବ?
ଥାଉ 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 ଥାଉ।
ଶାବଳ ଭଳିଆ ଯିବ।
ଥାଉ, ଏବେ କାଢନା, ଦରକାର ପଡ଼ିଲେ କାଢିବୁ, ଥାଉ।
ହଁ।
ହେଲା।
ଆରେ।
କାଢିବି କି?
ତତେ କାହିଁକି ମନା କରୁଛି ଜାଣିପାରୁଛୁ ନା?
କାଢିବି ଦେଖିବ?
ତୁ ଆଗେ ପ୍ରଥମେ ରୋଡ ଟାକୁ ଦେଖେ।
ଆଜ୍ଞା।
କେମିତି କଂକ୍ରିଟ ହେଇକିରି ଅଛି, ବୁଝିଲୁ? ଯଦି କାଢୁ କାଢୁ କାଢିଯିବୁ, ତଳେ ଘୋଷାଡ଼ି ହେଇଗଲେ ଛିଡି ପଡିବ ରେ ବୋଉ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବି।
ହଁ, ଦରକାର ପଡ଼ିଲେ କହିବି, ଏବେ ଦରକାର ନାହିଁ।
ହଁ।
ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
ହଁ।
ମୋର ପାଞ୍ଚଟା, ତା ଉପରେ ମାଡି ବଇଛି, ଅଣ୍ଡିରା ପିଲା ପରା।
ଓହୋ, ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁ ଅଧିକା ଅଛି।
ତା ଉପରେ ମାଡି ବଇଛି।
ସତେ କି?
ହଁ।
ଏ ଝିଅ, ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ। ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗ ପତି ନାହିଁ କି ଫତି ନାହିଁ କି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଏକା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲେ ରଙ୍ଗ ବୋଲି, ତୋର କଣ ନାଁ ଫା ଅଛି ତ?
ମୋ ନା ବୁଢା ବେଙ୍ଗ, ବଟିୟ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବାহ, ବଢିଆ ନାଁଟା ହେଇଛି ତୋର ହେଲେ। ଆଉ ଏଇ ତୋର ଆଉ ଗୋଟେ ନାଁ କଣ?
ମୀନାକ୍ଷୀ।
ମୀନାକ୍ଷୀ?
ହଁ।
ଆରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନା ମୀନା ଏ ମୁନା ଖାଁ, ହିରୋ ହିରୋ।
ହୁଁ, ଭାରି ତ ହିରୋ ଭଳିଆ ରହିଛୁ ରେ ଆଉ।
ହିରୋ।
ବାহ, କେମିତି ଦିଶୁଛି!
ଦେଖିବାକୁ ଷ୍ଟିଲ ବଡି ଭଳିଆ ଦେହଟା ରହିଛି, ଗାଲ ଯାକ ଠାକୁର।
ଡିଟୋ ଏକ୍ଜାକ୍ଟଲି ଛଡେଇ ଆଣିଛି।
ହିରୋ ହିରୋ।
ବାବୁସାନର ଫିଗରଟା ତୋର।
ପଶୁ ପିଲା ବିରି କଣ ହଉଛୁ? ପଶୁ ପିଲା ବିରି କଣ ହଉଛୁ?
ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦିଅ, ଛାଡ଼ିଦିଅ, ସେପଟେ ସେପଟେ ଯାଉ, ଇଆଡ଼େ ଆସିଲା ତ ଢଳେଇବ, ଛାଡ଼େ।
ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ଯାଉରେ ଯାଉରେ, ଛାଡ଼ ରେ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି?
ହଁ।
ହଇରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନା ଦୀଫାଳ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ହଁ।
ଆଉ ଗୋଟେ ତା ନା ନାଣ୍ଡିକି, ମୋ ନା ନଣ୍ଡା।
କେମିତି?
କେମିତି ବୋଇଲେ ଆଜ୍ଞା?
ହଁ।
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ।
ମୋ ଗୋସେଇ ମା ତରାତାରିଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହରି।
ସେଠି ତଳେ ଦିଟା ଘର ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳକଟା ମୂଲ୍ୟ।
ହଁ।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ବୁଝିପାରିଲିନି ମୁଁ କଥାଟା।
ହସୁଛ, ତରାତାରିଣୀ ପରତ ନାହିଁ ଆଜ୍ଞା?
ଅଛି।
ତରାତାରିଣୀ ପରତ ତଳେ ଯଦି ବାଳ କାଢିବ 10 ଟଙ୍କା।
ହୁଁ।
ତରାତାରିଣୀ ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମୋ ଗୋସେଇ ମା ଉପରକୁ ଯାଇପାରିଲାନି।
କି?
ବୁଢୀ ଲୋକ 999 ପାହାଚ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବ କି?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ?
ହଁ।
ସେ ପଥର ଉପରେ ମାରି ବଇଲା, ମୋ ଗୋସେଇ ମା ମୋର କାଢିଦେଲା।
ହଁ।
ମୋ ଗୋସ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
କଣ କହୁଛୁ ବା?
ସେ କିନ୍ତୁ ତାର ଉଠୁନି, ମୋର ଉଠୁନି।
ଆରେ।
ସେ ବେଳ ଥିଲା, କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆରେ ଭାଇ।
ଆଉ ନାଇଁ।
ସବାରେ ମିଛ କଥା କହିବୁ ବୋଲେ ଆଖି ଫୁଟିଯିବ ରେ ବଜରେ, ଜାଣିଛୁ, ସତ କଥାଟା କହ।
ଆଗରେ ପୁଣି ନାଇଁ ଆଜ୍ଞା।
ବିଲକୁଲ ନାଇଁ ନା କଣ?
ନାଇଁ ଆଜ୍ଞା, ନାଇଁ ଆଉ।
ଆରେ।
ଆଜ୍ଞା।
ତୁ ନାଇଁ ନାଇଁ ବୋଲଛୁ, ତୋ ମୁଣ୍ଡରେ କଣ ଆଗ ଭରି ହେଇକିରି ଅଛି?
ଏଗୁଡ଼ା ମନ୍ଥ ମନ୍ଥି ଗଲେ ନହେଲେ ତଳକୁ ଉପରକୁ କରିବୁ ବୋଇଲେ।
ବୋଲେ କଣ ଏମିତି ବାଳରେ ରଖିଛୁ ରେ? ତେଲ ଲେଖା ଲଗଉନୁ?
ଏ ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ଉଠୁନି।
କି ନବରତ୍ନ ତେଲ ଟିକେ ଲଗଉନୁ?
ନାଇଁ ବାପା, ପୋଟି ଉଠିବ, ହବନି, ଗରମ ପଳେଇବ, ହବନି ଆଜ୍ଞା।
ଏ ଝିଅ।
ହଁ।
ସେ କଣ ମାଲ ପାଣି ପିଉଛି କିଲୋ ମା?
ଧୀରେ କହୁଛ?
ହଁ।
ସବୁବେଳେ ପୁରୀ ଖାଉଛି, ପାଟିଆ ବୋତଲ ଲାଗୁ।
ନୀତି ବେଳ ଗୁଡକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗିବ ରେ, ମୁଁ ଜାଣିନି।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇ ପଡୁଛି।
ହଁ, ଏଇ।
ହଁ।
ସେ ବୋଲି ଲୋକଟା।
ହଁ।
ସେ ଏବେ ଟିକେ ଆସିଲା।
ହଁ।
ମତେ ପଚାରିଲା ବନ୍ଧୁଟାକୁ ପଟେ ବୋଲି।
ହଁ।
ଏ ଗାଁର ବନ୍ଧୁକୁ ତୁ ଯୁଆଡେ ଯାଉଛୁ ଯା, ହାଫ କିଲୋମିଟର ଗଲା ଆଗେ ବନ୍ଧୁକୁ ଯିବୁ।
ହୁଁ।
ଏପଟେ ହେଡି ଏପଟେ ରାଇଟ ସାଇଡ ପଟେ ଗୋଟେ ବଡ ବନ୍ଧ ଅଛି, ତାକୁ ସିଆଡେ ଆଗେ ପଠେଇ ଦେଇଛି, ଦେଖିବୁ ଯା।
ଆଜ୍ଞା ସାନ୍ତେ।
ହଁ।
ମତେ ଯା ବୋଲି କହୁଛ ଯେ।
ହଁ।
ଗଲେ ଚିହ୍ନି ପାରିବି?
କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2002ରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁଡିଟା ଦେଇଥିଲି, ତମେ ଆଗରେ ମୋର ଖାଇ ଥିଲ।
କଣଟା?
ଏ ତ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅର କଥା ଖାଇଲା ହେଲିଆ ଖାଇଲ, ବେପାର ନ ଦେଇ ବାରି ଦିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଇଁ ରେ ବୁଆ, ହେଲା।
ତମେ ଯୋଉଦିନ ଘୁଅର କଥା ଖାଇଲା ହେଲିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ବୁଝାନା। କଣଟା ବୁଝାନା?
ଏ ପଦପତି ଘଟ ସୂତ୍ର ଶୁଭ ବିବାହ, ଶୁଭ ବିବାହ
ଆ ଶୁଭ। ଏ ପିଲାଟାର ତୋର ଶୁଭ ବିବାହ
ହଉଥିଲା।
ହେଇଥିଲା ନା ହବ? ହେଇଥିଲା।
ହଁ,
ବାহ, ତୋର କି ଭାଗ୍ୟରେ। ଏ ଝିଅ, ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବୁ ମା।
ହଁ, ହଉ, ଆସିଲେ ରଖିଥିବ।
ହଉ ଯା।
ଚିହ୍ନି ନ ପାରିଲା ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି। ନ ପାରିଲା ନାନୀ ପତି ରୂପ ଗୁଣ ଗୁଣି। କବାଟ କୋଣରେ ଆଡ଼ଖାରେ ରହି ଅଳପ ଥିଲି ଅନାଇ ଚିହ୍ନି। କବାଟ କୋଣରେ ଆଡ଼ଖାରେ ରହି ଅଳପ ଥିଲି ଅନାଇ ଚିହ୍ନି। ନ ପାରିଲା ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ହାୟ ସାନ୍ତେ, ତମର ଖରାପ ଲୋକ ହେ।
ହଁ, କାହିଁକି ଲୋ ମା?
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ, ଏ ଗାଁ ସାରା ଖୋଜି ଆସିଲି, କୁଆଡେ ଦେଖିପାରିଲିନି।
ହଁ। ଓହୋ, ଏ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲୁନି?
ଗୋବିନ୍ଦ ଗୋବିନ୍ଦ
ନା।
ଏବେ କୁଆଡେ ଯିବ? ଏଇଠି ଗୋଟେ ଜାଗା ବସି ବାଲୁ ବାଲୁ ହଉଥିବ, ଦେଖିବୁ ଯା।
ଗୋବିନ୍ଦ। ପଦ୍ମବାଲୁ ଶ୍ରୀମକରନ୍ଦ, ଶ୍ରୀମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମନ ନିରନ୍ତରେ, ଚିତ୍ତମନ ନିରନ୍ତରେ ଥାଉ, ହାକୁଟ ବଲି ଯିବ ଯାଉ, ହାକୁଟ ବଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ସେଇଟା କହ, ଇତି ଶ୍ରୀମଦ୍ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ହବନି, ହବନି। ଏ ତୋତେ ଭଜନ କଣ ଆସୁଛି କିରେ?
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଗୋଡ଼ାନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି। ମଦ ଏ ଭାରି ଗନ୍ଧ, ନ ଖାଇବା ନକ ଔଷଧ ତୁଇରେ ପିଇବା ନକର ଦୁଥା।
ଚାପି ଦେ।
ମୁଁ ସପନ ଦେଖୁଛି ରାଧା ନନ୍ଦନା ଲାଲ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲି ଫାଡ଼ିଦେଲି ମୋର ଅଣବନେ ତୋର, ଚିରିଦେଲି ଫାଡ଼ିଦେଲି ମୋର ଲୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାରି ଝାଡ଼ି ଧାମଡ଼ା ରାପି ଦେଲା ଲୋ, ଯାଉ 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 ଯାଉ।
ଝାଡି ଝାଡି କହ। କାଉ କାଉ।
ଏ କାଉ କାଉ। ନୂଆ ନୁଇ ଦେଖାଲେ ଡାକୁନା, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ପନିକିରେ ହାଣି ଦଉଛୁ ରେ।
ଆଗେ ଦେଖୁଥିଲେ ମୁଁ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲି ଗରି ତତେ, ପେଟେଇଲି ଗରି।
ପଟେଇଲି ପଟେଇଲି ଗରି ତତେ।
ଗାଈ ମାଳ ମାଳ ଷଣ୍ଡ ରୂପେ।
ଯୋଉଟା ଆଉନି ଗାଇବୁନୁ। ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କହ।
ଗାଈ ମାଳ ମାଳ
ଷଣ୍ଢ ଦୁର୍ବଳ।
ଦେଖେ, ଗାଈ ମାଳ ମାଳ
ଷଣ୍ଢ
ଷଣ୍ଡ ଦୁରୂପେ
ଦେଖ, ଷଣ୍ଢ ଦୁର୍ବଳ।
ଦୁରୂପେ।
ହବନି, ହବନି, ହବନି। ଏ ଭାଇ, ତତେ ଗାହାଣୀ ଆସୁଛି?
ଆଜ୍ଞା, ଗାନି ଗୀତ ଗାଇବି,
ଆମ କେଦାର ପାଣିଗ୍ରାହୀଙ୍କର ଗାହାଣୀ ଆସୁଛି?
ଗାନି ଗୀତ ଗାଇବି।
କାହିଁ ଗାଇଲେ ଦେଖିଆ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗିଏ ଗିଏ।
ଏ କଣ ଖାଲି ହଉଛୁ?
ଗିଏ ଗିଏ ବଜଉନ, ଗିଏ ଗିଏ କରୁନ।
କୋଉଟା? ଓ କେଶିଓର ଆଲାପଟା ଦିଅ ଆଜ୍ଞା ବୋଲୁଛୁ।
ହଁ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ଏ ବୋଲତି।
ଦେଖିଲି ହେଲା।
ବଢିଆ ହେଲା।
ହେଲା ହେଲା।
ଦିନେ ରାଧା ନିପୁଥିଲେ ଘର, ତାଙ୍କ ନାକରେ ଲାଗିଲା ଗୋବର। ରାଧା ନାକ ଧୋଇ ଗଲେ ଯମୁନା, କୃଷ୍ଣ ପାଳକ ଜମଲେ ଡାରେ ନାନା। ବଡ ନକର ବେଟିଲ ନମ୍ବା ନମ୍ବା।
ର ର।
ଏ ଝିଅ, ଏଇ।
ଶୁଣ ଶୁଣ, ତତେ ଜହ୍ନି ଓଷା ଗୀତ ଆସିଛି?
ଜହ୍ନି ଗୀତ।
କାଇଁ ଗାଆନ୍ତି ଦେଖିଆ ହଉଛି ପରା ପଦୁରି।
ଜନିଲ ଜନି ଜନି ଆଞ୍ଜୁଳି ନୀତି ପୂଜା କଲି ତିନି ଆଞ୍ଜୁଳି ମୋରି ବଉଲ ମଗଲ ବଇଲା ନାତୁଣୀ ବଉଲ ରାନ୍ଧି ପଡେ ଖଟେ ଦାଇଲେ ଖଟେ ଆସେ ମତେ ପିଠା ଖଣ୍ଡେ ମାଡ଼ି ବସେ ତୁଳସୀ ବଇଲ ତେଲ ଚକର ତୁଳସୀ ବଇଲେ ମାଗେ ବର କାନକୁ ସୁନା ମାନୁ କନା 12 ବର୍ଷ ଧାନ ବୋଲ ନା କାକେ ପୁଅ ପନ୍ତ ଶୁଆ ମରିଗଲେ ବୈକୁଣ୍ଠ ନିଅ ଥାୟ ନନା ଉଠଦେଇ ଆର ନନା ଭାରନ ଭାଇ ଆଜି ଏଇଠି ମଙ୍ଗଳବାର କଥା ବୁଝିବ ମୋର। ଏଇ ପିଲାଟି ମତେ ମଣ୍ଡିଲା ମୋର ଫୁଲ ନେଇ ସେ ମଣ୍ଡିଲା ମାଳିଘର ଝିଅ ଚକତନ୍ତି ଗୋଟା ପକେଇବ ବଉଳ କାନ୍ଦି ଏଇ ଗୋଟାଟି ପକାଇବି ନାହିଁ ସାତ ବାଉସରେ ବସି ନାହିଁ କଲେ କଲି ନାକରେ କଲି ପାଟିରେ କଲି କାନରେ କଲି।
ନାଟୁଣୀର ପାଟିରେ ଖସି ନା। ଏଇ ଗୀତଟା ତମେ କହିଲୁ।
ଆଉ କୋଉଟା?
ଦିନେ ଦଧି ଦୁଧ ମନ୍ଥନ।
ହଁ, ଦଧି ଦଧି ଦୁଧ ମନ୍ଥନ।
ଦଧି ମନ୍ଥନ।
ଦିନେ ଯଶୋଦା ମନ୍ଥୁଥିଲେ ଦଧି ନିଦ୍ରା ଧଲ ମୋ କାନିଟାକୁ ଧନୁଲ ନାନୀ ଏ। ଦିନେ ଯଶୋଦା ମନ୍ଥୁଥିଲେ ଦଧି ନିଦ୍ରା ଯାଇଥିଲେ କରୁଣାନିଧି ପଙ୍କଜ ନୟନ ଜୀବନ ମାଳି ଉଠି ମାତା ସାଙ୍ଗେ କରନ୍ତି ଓଳି ମାଏ ଗୋ ଦଧି ମନ୍ଥନ ଲୋକ ନିଦ୍ରାରୁ ଉଠିଲି ଲାଗିଲା ଭୋକ ଯଶୋଦା ବୋଲନ୍ତି ଆରେ ନାହିଁ ଦଧି ମନ୍ଥନରେ ଲାଗିଛି ମୁଇଁ ଦଣ୍ଡର ବାବୁ ନ କର ଗୋର ମନ୍ଥନ ସରିଲେ ଧରିବି ପେ।
ଏଇ ଚର ବାପା ରହ, ଥାଉ ଥାଉ, ଆଉ ଗାନା।
ର ର ର। ଏ ଝିଅ, ଏଇ ପିଇକିରି ହେଇଠି ଏଇଟା ବେଶୀ ବାଲୁ ବାଲୁ ହଉଛି, କାହିଁ ଯାଇକି ଦେଖିଲୁ?
ହଁ। କୋଉଟା?
ଏଠି ଏପଟେ ଦେଖି ଯା।
ଏଇଟା?
ହଁ।
ଏଇଟା ତ
କେମିତି ତୁ ହଠାତ୍ ଜାଣିଦେଲୁ?
ମୁଁ ନା ତାଙ୍କ ବାଳ ଦେଖୁନ।
ହଁ।
ଏ ବାଳକୁ ପଇସା, ବାଳକୁ ପଇସା, ବାଳ ଅଛି ମା, ବାଳ ଅଛି, ବାଳକୁ ଢାଳ, ଜଟି ବାଳକୁ କୁକୁଡ଼ା ପିଲା।
କି ଢାଳରେ?
ବାଳକୁ ପଇସା, ବାଳକୁ ପଇସା।
ହେଲେ ଏଇଟା ଆଗା।
ଏଇଟା ନା?
ହୁଁ।
ଏ ମାଉସୀ, ଏ ମାଉସୀ, ବାଳ ଅଛି, ବାଳ ବାଳ।
ଯା ବାହାର ପକା ଯା।
ହରେ ଛାଳ।
ଏ ଭାଷା ଶୁନି ମାଇପ ଭଲ ମାଲ ଟିକେ ଦେବେ କିଏ?
ହରେ ବାରିପଡ଼ା ରଇଜଣା ଛାଳ କଷିଆ।
ଏ ଶଳା ବାଲୁ ଦଉଛୁ ହଁ।
ହରେ ରଇଜଣା କିଏ ବାଲୁବାଲ ହଉଛି? ମୁଁ ବାଲୁବାଲ ହଉଛି। ତୁ ଯା ଘରେ ଛତରା ପିଲା କଥା କରୁଛୁ, ସେଟା କେତେ ବାପା ସମ୍ଭାଳିବ?
କଣ ରେ?
କୋ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
କାର?
ହରେ ଶଳା କିଏ କରୁଛୁ?
ଏଇ କଣ ବେ?
ସେ ପିଲା ମୋ ପିଲା।
ତୋ ପିଲା ନାଇଁ, କା ପିଲା?
ମୁଁ ଯେତେବେଳେ ବିବାହିଥିଲି ଆକୁ ବିବାହିଥିଲି ନା ପିଲା ଗୁଡ଼ା ଥିଲା ବିବାହିଥିଲି।
ନାଇଁ ତ ଆକୁ ଆଗା।
ଇଏ ଯେତେବେଳେ ତା ବୋପାରୁ ଯିବ ଇଆଡୁ ଗଲା ବେଳକୁ ଖାଲି ହାତରେ ଧୀରେ ଧୀରେ ଯିବ।
ହଁ। ପୁରା ଖାଲି ହାତରେ।
ଆଇଲାଠୁ ପିଲାଟି ଧରି ଆଇବ। ସେ ପିଲା ମୋ ପିଲା।
ହଁ।
ତା ବୋପା ଘର ଜନ୍ମ ହେଲା ତୋ ବୋପାର ତୋ ଭାଇକି।
ହରେ ରଇଜଣା ବାରିପଡ଼ା ଛାଳ କଷିଆ।
ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ।
ମୁଁ
ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି ରେ ପୁଅ।
ସେଇଟା ଏକା ହେଇଥିବ, ଡରୁଛି।
ଡରୁଛି ଡରୁଛି ବୋଧେ।
ଡରୁଛି ବୋଲି କହ ହେଲା।
ଏଇ ସେ କିଏ ଆସିଛି ଦେଖେ।
ଆଜ୍ଞା। କୋଉଟା?
ତା ପଛପଟେ ଅଛି।
ପଛଗାଣ୍ଡି ମୋ ଗାଣ୍ଡିଟା ଗାଣ୍ଡିରୁ କେଉଁ ଖାଇବ ଗନ୍ଧ? ତମେ ଗାଣ୍ଡିରୁ ଖାଇ ବୋଲୁଛ।
ବୁଲିକି ଦେଖେ, ଆଉ ଟିକେ ବୁଲେ। ହଁ, ଦେଖେ।
ଏ ଆଜ୍ଞା।
କଣ ରେ?
କଣ ହେଲା?
ଆଙ୍କେ କାଙ୍କଡ଼େ ଆଜ୍ଞା।
ଏଇଟା ତ ଭାର୍ଯ୍ୟା ରେ।
ଏ ଭାଜା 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 କାଢିଲି ଭାରି ପଇଲା।
କଣ ତାକୁ ଭୋଟ ଦେଲୁ?
ବାହାରି ପଇଲା।
ଭାର୍ଯ୍ୟା ବୋଲି କହିଲେ ବୁଝିପାରିଲୁନି?
କାଢିଲି।
ସେଇଟା ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା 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 ଆଜ୍ଞା।
ବଇଲା। କାଇଁ, କେମିତି ବଇଲା କହନ୍ତି, କେମିତି ବଇଲା?
ଭାରି ଏମିତି ବହୁଛି ଆଜ୍ଞା।
କାଇଁ କେମିତି?
ବଇଲା।
ଏ ତାକୁ ଉଠା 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 ଉଠା।
ଏ ଉଠିବ ଉଠିବ ଉଠିଲା ଉଠିଲା।
ଉଠିଲା, ଡାକେ ଡାକେ ଡାକେ।
ବେଇଆ ଆ
କଣ ଗୁରୁ ଗାଈ ପେଜ କୁଣ୍ଡା ଖାଇଲା ଭଳିଆ ଡାକୁଛୁ ରେ ପୁଅ?
ଆଉ ନି ଆଜ୍ଞା।
ତାକୁ ପାଳକୁଣ୍ଡା ଖାଇଲା ବେଳେ ଲାଗିଲେ ଆସିବ କିରେ ପୁଅ?
ଆଉ କେମିତି ଆଜ୍ଞା?
ସିଏ ହଉଛି କଟକ ସହରର ଝିଅ।
ମୁଁ ଗଞ୍ଜାମିଆ ଟୋକା।
ମିଆଁ ବୋଲେ ପଠାଣ ହେଇଗଲା ରେ ପୁଅ।
ଏ ଗଞ୍ଜାମ ଟୋକା।
ତାକୁ ଟିକେ ମନୋରଞ୍ଜନ କରି ଡାକେ।
ଦେଖିବି।
ଡାକେ।
ଏ ଯାହା ତୁ କହିବୁ ତାହା ମୁଁ କରିବି।
ସିନେମା ଦେଖାଇ ନେବି, ଘରେ ଥିବ ସିନା ରୋଷେଇ ନ କରି ହୋଟେଲରେ ଖୁଆଇବି।
ଘରେ ତୁ ବସିବ। ଆ
ଖଟ ପଟିଆରେ ବସାଇ ନ ଦେବେ ଖଟ ବଡ଼ କରି ଚଲେଇବି। ଖଟ ପଟିଆରେ ବସାଇ ନ ଦେବେ ଖଟ ବଡ଼ କରି ଚଲେଇବି। ଖଟ ବଡ଼ ବନାଇଲ ସୁନ୍ଦରୀ ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବୁ, ସିନେମା ଦେଖାଇ ନେବି।
ଆଇଲା।
ଆଇଲା।
ତାକୁ କହ।
महापुरु महापुरु କଥା।
ମହାପ୍ରଭୁ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड उधर जाएंगे।
ଆଚ୍ଛା।
उधर जाएंगे।
हाँ।
उधर से खड़ा रहो।
हाँ।
उधर से अर्जुन महापुरुष विजय करेंगे, तुम को चंचल झाड़ू मार चल जाएंगे, न तो फेड़ा फेड़ा कर मार देंगे।
ଏଠି କଣ ବାତ?
ଆଣ୍ଠୁଆ ବାତ।
ଚାଲ।
ଇଏ ହିନ୍ଦୀ ବୁଝୁନି ଆଜ୍ଞା।
ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିବ କିରେ?
ଆକୁ ଓଡ଼ିଆରେ କହିଦେ।
ହଁ, କହିଦେ।
ଏ ଇଆଡ଼ା, ଏଠି ଅର୍ଜୁନ ମହାପ୍ରଭୁ ଆଇବ, ଏଡ ବଡ ଖଣ୍ଡା ଧରି ଆଇବ।
ଏତେ ବଡ?
ଖାଲି କାଢି ଦଉଥିବ, ମାରି ଦଉଥିବ, କାଢି ଦଉଥିବ, ମାରି ଦଉଥିବ।
ହେଲା ଯେ, ଆଉ କିଛି କରିବନି?
ଦେଖେ ତ ଭାରି ପଡ଼ିଲେ ଉପରେ ରଖିଦବ।
ହଁ।
ଚଞ୍ଚଳ ଝାଡୁ ମାରି ପଳେଇବା।
ଏ ମତେ ଛାଡ଼ିଲେ ତ ଛାଡ ମାରିବି।
କି ତୋ ବାପାରେ କେତେ ଖାଉଛି କି ବେ?
ମୁଁ ଛାଡ ମାରି ପାରିବିନି।
ମୋ ବାପାରେ ମୁଁ ଖାଉଛି।
ମୁଁ ହେଲେ ଛାଡ ମାରିବିନି।
2022ର ମଦ ଧମକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ହଁ।
ତିନିଟା ପୁରସ୍କାର ମିଳିବ ଆଜ୍ଞା।
ମଦ ପିଇଲେ?
ତିନିଟା ପୁରସ୍କାର ମିଳିବ ଆଜ୍ଞା।
କଣ କଣ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ହବା, ଜଣ୍ଡିସ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚୈତ୍ୟ ନାଡୁଆ।
ତା ସାଙ୍ଗରେ ଆହୁରି କଣ ଅଛି?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
କଣ କଣ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା।
ହଁ।
ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ।
ହଁ।
ଯୋଉମାନେ ମଦ ଖାଉଛନ୍ତି 2022ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଆରେ ଭାଇ, ଏ ବୋ।
ଆଜ୍ଞା।
ତୁ ମୂର୍ଖ ପିଲା, ଭାଇମାନଙ୍କୁ ଛାନ୍ଦ ବଜେଇଲା ଭଳିଆ ବୁଝଉଛୁ, ତୁ କେମିତି ଖାଉଛୁ ରେ?
କିଏ ଆଜ୍ଞା? ଭଲ ଆଜ୍ଞା।
ମନ୍ଦ ବୋଲେ କଣ ଜାଣିଛୁ?
ତା ନାଁ କଣ ଆଜ୍ଞା?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ତୁ ଯାଉନୁ ସେ ବନ୍ଧୁଆଣିରେ ଘୋଡ଼େଇ ଖାଇକି ପଳେଇବୁ।
ଏ ହିଁ ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି?
ଲୋକ ଖାଉଛନ୍ତି ତୋର ଭଳିଆ ବାରି ବାଟରେ କେତେଟା।
ତତେ ଛୁଆରେ କହୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ, ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା? ମ ତ ମରେ ମରିଯିବ, ଦରିଦ୍ର ହୋଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହୋଇଯିବ। ସରକାର ଆଡଭର୍ଟାଇଜ କରୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ବସିଯିବେ, ମାଇପ ମାରିବେ ମାଡ଼। ମୋର ଭଳିଆ ମାଇପ ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା।
ହଁ।
ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା। ତେଣୁକରି ମଦ ଛାଡ଼।
ଏଇଟା କହିଲୁ ଠିକ।
କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ହେ ମୂର୍ଖ ପିଲା, ଆରେ।